ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଦୁଃଖ ଲିଭୁନଥିବା ବେଳେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବୋଡେ଼ନ ବ୍ଲକ ଅନ୍ତର୍ଗତ ହରସରା ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର କୈକେୟୀ ଜଗତ 45 ବର୍ଷ ଓ ତାଙ୍କ ଝିଅ ମଞ୍ଜୁଳା ଜଗତକୁ 17 ବର୍ଷ, ଦୁଇ ଜଣ ମା ଝିଅ ହାଇଦ୍ରାବାଦସ୍ଥିତ କରିମନଗରକୁ ନିଜ ପେଟ ପାଟଣା ତଥା ପରିବାରର ଭରଣ ପୋଷଣ ପାଇଁ 70,000 ଟଙ୍କାରେ ଲାଠୋର ଗ୍ରାମର ସର୍ଦ୍ଦାର ନୀଳମେହେର ହାଇଦ୍ରାବାଦସ୍ଥିତ କରିମନଗର ସନ୍ତୋଷ ରାଉତ ନାମକ ଇଟାଭାଟି ମାଲିକଙ୍କ ପାଖରେ ଦୀର୍ଘ 6 ମାସ ହେବ କାମ କରିବାକୁ ପଠାଇଥିଲା ଓ କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତ ବାକି ତିନିଟି ପୁଅ ଝିଅଙ୍କୁ ଧରି ସର୍ଗିଗୁଡ଼ା ଗ୍ରାମରେ ରହିଆସୁଥିଲେ। ହେଲେ 25/3/2022ରେ ହଠାତ୍ ଦାଦନ ଶ୍ରମିକ ଶ୍ରୀମତୀ କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତଙ୍କର ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ କୈକେୟୀ ଜଗତ କରିମନଗରରୁ ତାଙ୍କ ସର୍ଗିଗୁଡ଼ା ଗ୍ରାମକୁ ଆସିବା ପାଇଁ ମାଲିକଙ୍କ ନିକଟରେ ବହୁତ କାକୁତି ମିନତି କରୁଥିବା ପରେ ମାଲିକ କୈକେୟୀଙ୍କୁ ବହୁତ ଗାଳିଗୁଲଜ କରିବା ସହ କୈକେୟୀଙ୍କ ବଢ଼ିଲା ଝିଅକୁ ବନ୍ଧକ ରଖି ଦାଦନ ଶ୍ରମିକ କୈକେୟୀ ଜଗତକୁ ତାଙ୍କ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଛାଡ଼ିଥିଲେ। ପରେ ତାଙ୍କ ବଢ଼ିଲା ଝିଅ ମଞ୍ଜୁଳା ଜଗତକୁ ଇଟାଭାଟି ମାଲିକ ବନ୍ଧକ ରଖି ନିର୍ଯାତନା ଦେବା ସହ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମାଟି ମୁଠାଇ ଦେବା ପାଇଁ ମଧ୍ୟ ଛାଡ଼ିନଥିଲେ ଇଟାଭାଟି ମାଲିକ। ବର୍ତ୍ତମାନ କୈକେୟୀ ଜଗତ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ବନ୍ଧକ ଥିବା ଝିଅ ମଞ୍ଜୁଳା ଜଗତକୁ ଯଥାଶୀଘ୍ର ତାଙ୍କ ଘରକୁ ଫେରାଇ ଆଣିବାକୁ। ଯଦି ନିଜ ବନ୍ଧକ ଝିଅ ଯଥାଶୀଘ୍ର ଦାଦନ ମାଲିକଙ୍କ ନିକଟରୁ ଫେରି ନ ଆସେ, ତାହେଲେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ମତ ପ୍ରକାଶ କରିଛନ୍ତି କୈକେୟୀ।
ଜଗତରାମ ଜଗତ ଟିକେ ତାର ପରିବାର, ଜଗତରାମ ଜଗତର ପରିବାର ଦାଦନ ଖଟବା ଲାଗି ଯାଇଥିଲା ଆନ୍ଧ୍ରାକେ। ସେମାନକେ କେତେ କେତେ ଟଙ୍କା ଦେଇକରି ସର୍ଦ୍ଦାର ମାନେ ନେଇଥିଲେ। ତାର ଦେହ ଟିକେ ସୁସ୍ଥ ଥିଲା, ତାରପରେ ଖରାପ ହେଇଗଲା କରି ଏନେ ଡେଥ୍ କରିଗଲା। ଆଜିକେ 5 ଦିନ ହେଇଗଲା। ତାରପରେ ଆମେ ସର୍ଦ୍ଦାର ସାଙ୍ଗେ ଯୋଗାଯୋଗ କଲା କର ବଡ଼ା ମୁସ୍କିଲ ତାର ଛୋଟ ଛୋଟ ଝିଅ ଛୁଆ ତିନିଟାକେ ଆର୍ ତାର ସ୍ତ୍ରୀକେ ଛାଡ଼ିଦେଲା, ଆର୍ ଜଣେ ଝିଅକେ ନି ଛାଡ଼ି ପାରେ ବୋଲା ରଖିଛେ। ତ ଏଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଯେ ସେ ଲୋକ ବେଶୀ ନିହାତି ଲୋକ, ଗରିବ ଲୋକ, ତାର ଖାଇବା ପିଇବାର ଭାରି ଅସୁବିଧା, ତାର ଯିବାର ଖାଇବା ଲାଗି ଘରେ ଖେତ ନି ଖୋଲାନି, ସେ ନିରୀହ ଲୋକ, ତାର ଘର ଦ୍ୱାର ବି ଦେଖୁନ୍ ଭାଙ୍ଗି ଉଦରି କରି ପଡ଼ିଛେ। ତ ଏଥିର୍ଲାଗି ଆମେ ସମସ୍ତେକେ ଅନୁରୋଧ କରୁଛୁ ଯେ ସେ ତାର ଝିଅକେ ବି ଆଣିଦିଅନ୍, ଆରୁ ଇ ଛୁଆ ପିଲା ଯେନ୍ ଅଛନ୍ କେନ୍ତା କରି ଯିବା, ଏଥିର୍ଲାଗି ସରକାର ପ୍ରଶାସନ ସବୁ ଧ୍ୟାନ ଦେଇକରି ଯେନ୍ଟା ସରକାର ଅନୁଦାନ ମିଲବାର୍ କଥା, ଆର୍ଥିକ ସାହାଯ୍ୟ, ତାକେ ଟିକେ ହେଲ୍ପ କଲେ, ସବୁ ଲୋକ ସହଯୋଗ କଲେ ତାର ଯିବା ଯାବା ଲାଗି ଟିକେ ତାର ଜିନ୍ଦଗି ଟିକେ ସୁଧରବା ଆଜ୍ଞା। ନି ତ ଇହାଦେ ତାର୍ ଖାଇବା ଲାଗି ନି, ପିଇବା ଲାଗି ନି କି ତାର ଘର ନି ଦୁଆର।
ଆଜ୍ଞା, ମୁଇଁ କେଁ ଯେ ଫିରଲି, ମୋର୍ ସ୍ୱାମୀ ଯଦି ଇନ ଖରାପ ହେଇଗଲା ସତନୁ, ମୁଇଁ ଇନ ସେଠକେ ଛୁଟି ମାଗି ଦେଖିଲି ଆଜ୍ଞା, ସେ ଛୁଟି ନି ଦେଇ ପାରଲା, ଝଗଡ଼ା କଲା ମୋର୍ ସାଙ୍ଗେ। ଫେର୍ ମୁଇଁ କହିଲି, ମୋର୍ ଆଦମୀ ମରିଯାଇଛେ, ତୁଇ କେଁ ଯେ ମୋକେ ଛୁଟି ନେଇ ଦଉଛୁ ବୋଲି କହିଲି। ସେ ବଏଲା, मेरे को तेरे को चप्पल से मारूंगा ବଏଲା, तेरा को चप्पल से मारूंगा। तो मैं बोला, मेरे को क्यों चप्पल से मारेगा तू, वो मेरा आदमी है ना बोली कर कहली जे ସେ ବି ଛୁଟି ନେଇ ଦଉତି। ବରଂ ମୁଇଁ କାନ୍ଦଲି 3 ଦିନ 4 ଦିନ କାନ୍ଦି କାନ୍ଦି, ମୁଇଁ ଖାନା ପିନା ନେଇ ଖେଇ ପାରବା ଅନୁସାରେ ସେଇ ହେନ ମୁଇଁ ଛୁଟି ମାଗି କରି ସେନ ଲୋକ୍ ଗୋଟକେ ଛାଣି ମାଗି କରି ମୁଇଁ ମୋକେ ଲୋକ୍ ଛାଡ଼ବାକେ ହିଁ ମୋକେ ନେଇ ଆସୁଥି। ବରଂ ମୁଇଁ ଲୋକକେ ଖୋଜି କରି ମୁଇଁ ଆସଲି ଇନ। 500 ଟଙ୍କା ବି ସେ ଲୋକେ ଦିଆ ହେଲା, ଚାଲ୍ ମୋକେ ଟିକେ ଦେଶକେ ନେଇ ଦେ, ମୋର୍ ଆଦମୀ ମରିଯାଇଛେ କହେଲା। ସେ ଚାଲ୍ ତକେ ମୁଇଁ ନେଇ ଦଉଛେ, ତ କେହନି ନି ଦେଲେ ବି ମୁଇଁ ସୁଦା ନି ଦେମି ବୋଲି ସେ ଆନିକରି ମୋକେ ଖଡ଼ିଆର ତକେ ଛାଣିଦେଲା। ଦୁଃଖ ନେ ଦୁଃଖ କ'ଣ ଦୁଃଖ ଅଛେ, ମୁଇଁ ତ କିଛି ଭାବି ନି ପାରମା। ତ ମୋର୍ ଛୁଆ ଗୋଟେ ଯେନ୍ ଅଛି ହାଇଦ୍ରାବାଦେ, ମଞ୍ଜୁଲା ଜଗତ, 17 ବର୍ଷ ଚାଲୁଛି, 17 ବର୍ଷ।
ଗୋଟେ ଜୁଆନ ଟୁକିଲା।
ଜୁଆନ ଟୁକେଲ 17 ବର୍ଷ ଚାଲୁଛେ। ସେ ସେଠକେ ମୁଇଁ କହିଲି ଯେ ମୋ ଜୁଆନ ଟୁକେଲକେ ଛାଣି ଦେ ତୁଇ। ସେ କହିଲା, ମୁଇଁ ନେଇ ଛାଣେ, ତୁଇ ଏକଲା ଯେସୁ ହେଲେ ଯା, ଯାଉଛୁ ବେଲେ ଯା, ନେଇ ଯାଉଛୁ ବେଲେ କାମ କର ବୋଲି ସେମିତି ମୋକେ କହେଲା। ଠିକ୍ ଅଛେ, ମୋ ଟୁକେଲକେ ନେଇ ଛାଡ଼ଲେ ବି ମୁଇଁ ଯାଉଛେଁ ଗୋଟେ ଲୋକ ବୋଲି ମୁଇଁଟା ବାହାରି ଆସଲି। ସେ ଝିଅକେ ଏବେ ଛୁଟି ଦେବା ନେଇ ଦେବା ସରକାର, ମୁଇଁ ତମକେ ଅନୁରୋଧ କରୁଛେଁ, ମୋର୍ ଝିଅ ଯଦି ମୋର୍ ଲଗେ ନି ଆସ୍ଲା ବେଲେ ମୋର୍ ଆର୍ କେଉଁ ଉପାୟ ଅଛି? ମୋର୍ ଖାଲି ମରବାଟା ଏକା ସତ୍ କଥା। ଝିଅ ଯଦି ବାହାରେ ନି ଅଛି ବେଲେ ମୋର୍ ଆର୍ କେଉଁ ଉପାୟ ଅଛି ତାର୍? ମୋର୍ ଘର୍ ନି, ଦୁଆର୍ ନି, ମୋର୍ ଭେଇ ନି, କିଛି କିଛି ମୁଇଁ ରାଣୀ ଅବସ୍ଥା ହେଇଗଲି। ମୁଇଁ କିଛି କିଛି ନେଇ, ମୋର୍ ଖାଲି ପିଲା ଛୁଆ 5ଟା ଏକା ମୋର୍ ଅଛି ଆଜ୍ଞା। ମୁଇଁ କେନ୍ତା କରି ଯିମି, କେନ୍ତା କରି ଖେମି, କେନ୍ତା କରି ପିଇମି, ଆପଣ ଏକା ବୁଝବେ ଆଜ୍ଞା।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।